ସୁରକ୍ଷା ଜୀବନ ରକ୍ଷା, ପରିବେଶ ସୁରକ୍ଷା ପରିବେଶ ସୁରକ୍ଷା
ଜୀବନ ରକ୍ଷା। ଜୀବନ ରକ୍ଷା।
ଦିନକୁ ଦିନ ପରିବେଶ ବିଗିଡ଼ିବାରେ ଲାଗିଛି। ବ୍ୟାପକ ଜଙ୍ଗଲ କ୍ଷୟ ସହ ଦ୍ରୁତ କୋଠାବାଡ଼ି ନିର୍ମାଣ ଯୋଗୁଁ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ତେଣୁ ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ବିଶ୍ୱ ପରିବେଶ ଦିବସ ଅବସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀ ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ନେତୃତ୍ୱରେ ସଂଘର ସଭ୍ୟମାନେ ଆମ୍ବ ଟାକୁଆ ସହ ପଣସ ମଞ୍ଜି ପାହାଡ଼ ଉପରେ ବୁଣିଥିଲେ। ଆଗକୁ ଯେହେତୁ ବର୍ଷା ଦିନ ଆସୁଛି, ତେଣୁ ଏହି ଆମ୍ବ ଟାକୁଆରୁ ଚାରା ବାହାରିବ। ତେଣୁ ଏଭଳି ନିଆରା ପଦକ୍ଷେପ ନେଇଛି ସଂଘ। ଏଥିରେ ଯୋଗ ଦେଇଥିଲେ ସଂଘର ଉପସଭାପତି ମନୋଜ କୁମାର ନାଇଡୁ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସଂଯୋଜନା କରିଥିଲେ ପ୍ରବକ୍ତା ସରୋଜ କୁମାର ପାଇକରାୟ।
ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ସବୁ ବର୍ଷ ଆମ ସାମ୍ବାଦିକ ସଂଘ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ଏବଂ ଆମେ ଏ ବର୍ଷ ଏକ ନିଆରା ଜିନିଷ ଗୋଟାଏ ମାନେ କଲୁ ଯେ କି ବିଭିନ୍ନ ପ୍ରକାର ଆମ୍ବ ଗଛର ଟାକୁଆ, ପଣସ ମଞ୍ଜି ଏବଂ ଅନ୍ୟାନ୍ୟ ମଞ୍ଜି ସବୁ ଆଣିକି ମୁଁ ଜଙ୍ଗଲରେ ତାକୁ ମାନେ ପକେଇଲୁ। କାରଣ ଏଇ ଯେଉଁ ବର୍ଷା ଦିନ ଆସୁଛି, ଏ ଟାକୁଆ ଗୁଡ଼ାକ ଆସ୍ତେ ଆସ୍ତେ ଗଛ ଉଠିବ ଏବଂ ଭଲ ଗଛ ହେବ। ସେଇଟାକି ତା'ର ସୁରକ୍ଷା ବି ଅଟୋମେଟିକ୍ ତା'ର ସେ ଜଙ୍ଗଲ ଭିତରେ ଯେହେତୁ ରହିଲା, ତା'ର ସୁରକ୍ଷା ମାନେ କରିବା ଦରକାର ନାହିଁ, ସେ ମନକୁ ସେ ଗଛ ବଢ଼ି ବଢ଼ି ଚାଲିବ। ଏହି ପରିପ୍ରେକ୍ଷୀରେ ଆମେ ବି ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ଯେଉଁ ଆମ୍ବ ଟାକୁଆ ଖାଇକି ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି, ତାକୁ ମାନେ ଅଳିଆ ଆବର୍ଜନା କରୁଛନ୍ତି, ବରଂ ସେଇ ଆମ୍ବ ଟାକୁଆ ଆଣିକି ଜଙ୍ଗଲରେ ପକାଇଲେ ଜଙ୍ଗଲରୁ ନୂଆ ଜଙ୍ଗଲ ସୃଷ୍ଟି ହେବ ଏବଂ ପରିବେଶର ସୁରକ୍ଷା ହେବ। ମୁଁ ଏତିକି ନିବେଦନ କରୁଛି, ଆପଣମାନେ ଏକ ସଂକଳ୍ପ ନେଇ ଆମ୍ବ ଟାକୁଆ ଏବଂ ବିଭିନ୍ନ ପ୍ରକାର ମଞ୍ଜି ଆଣିକି ନୂଆ ଜଙ୍ଗଲ ସୃଷ୍ଟି କରନ୍ତୁ।
ଆଜି ଆମେ ଗିରିଗୋବର୍ଦ୍ଧନ ପାହାଡ଼ ପାଦଦେଶରେ ଆସିକି ଉପସ୍ଥିତ ହୋଇଛୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଆମେ ସମସ୍ତେ ଗୋଟେ ନିଆରା ପ୍ରୟାସ କରିଛୁ। ପ୍ରତିବର୍ଷ ତ ଆମେ ଏଇ ଜିନିଷଟିକୁ କରୁଥିଲୁ, କିନ୍ତୁ ଏ ବର୍ଷ ଆମେ ସବୁ ଜାଗାରୁ କଲେକ୍ସନ୍ କରିକି ଆମ୍ବ ଟାକୁଆ ଏବଂ ପଣସ ମଞ୍ଜି ଏବଂ ବିଭିନ୍ନ ପ୍ରକାର ବୀଜ, ଯିଏ ଯାହା ଯେଉଁଠୁ ଯେଉଁଠୁ ପାଇଲେ, ସବୁ ଆମେ କଲେକ୍ସନ୍ କରିକି ଆଣିଲୁ ଏବଂ ସମସ୍ତ ମଞ୍ଜିକୁ ଏକତ୍ରିତ କରି ପାହାଡ଼ ପାଦଦେଶରେ ସବୁତକ ତାକୁ ବୁଣିଲୁ। ଏହାଦ୍ୱାରା କ'ଣ ହେଉଛି ନା, ଆମେ ଯେଉଁ ବାହାରେ ପକେଇକି ନଷ୍ଟ କରୁଛେ, ସେଇଟା ମାଟିରେ ମିଶିକି ନଷ୍ଟ ହେଇଯାଉଛି। ଏଇ ଯେଉଁ ଆମେ ବୁଣିଲୁ, ସେସବୁ କ'ଣ ହେବ ନା, ବର୍ଷା ଦିନ ବର୍ତ୍ତମାନ ଆସିକି ପହଞ୍ଚୁଛି। ବର୍ଷା ଦିନ ହେଲା ପରେ ସେ ଯେଉଁ ମଞ୍ଜି ଗୁଡ଼ାକ ବୁଣାଯାଇଛି, ସେ ମଞ୍ଜି ଗୁଡ଼ାକରୁ ଗଜା ବାହାରିକି ଗଛ ହେବ ଏବଂ ସେ ଗଛ ଗୁଡ଼ାକ କିଛି ଦିନ ପରେ ମହାଦ୍ରୁମରେ ବି ପରିଣତ ହେବ। ଏହାଦ୍ୱାରା କ'ଣ ହେବ? ପରିବେଶର ସୁରକ୍ଷା ହେବା ସହିତ ଆମେ ବହୁତ ପରିମାଣରେ ଅକ୍ସିଜେନ୍ ବି ପାଇବା ଏବଂ ଜଙ୍ଗଲ ବି ବହୁତ ବଢ଼ିବ। ଏଇସବୁ ଜିନିଷ ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇକି, ସବୁ ସଦସ୍ୟମାନେ ଏକତ୍ରିତ ହେଇକି ଏଇ ଜିନିଷଟା କଲୁ।
ଶେଷରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ହଁ, ଏହା କହିବୁ ଯେ ପ୍ରତିଟି ଲୋକ ତାଙ୍କର ନିଜର ପାରୁ ପର୍ଯ୍ୟନ୍ତ ଯଦି ପାରୁଛନ୍ତି, ତାହେଲେ ଜୀବନରେ ଯଦି କିଛି ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି କିଛି କିଛି ପ୍ରୟାସ କରନ୍ତୁ। ଯେକୌଣସି ମଞ୍ଜି ପାଖରେ ଯାଉଛନ୍ତି, ରୋଡ଼ରେ ଯାଉଛନ୍ତି ହେଉ ବା ଯେକୌଣସି ଜାଗାରେ ବୁଲିବାକୁ ଯାଉଛନ୍ତି ହେଉ, ପାଖରେ କିଛି ଏମିତି ମଞ୍ଜି କିଛି ରଖନ୍ତୁ। ଯେକୌଣସି ଜାଗାକୁ ଯାଉଛନ୍ତି, ସେ ଜାଗାରେ କିଛି ବୁଣନ୍ତୁ ଏବଂ ବିଶ୍ୱ ପରିବେଶକୁ ସୁରକ୍ଷା ଦେବା ପାଇଁ ଏଇଟା ତାଙ୍କର ଗୋଟେ ଛୋଟ ଛୋଟ ପ୍ରୟାସ ମଧ୍ୟ ହେବ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା ଦରକାର। ଆମେ ନିଜେ ଆମ ପରିବେଶକୁ କେମିତି ରକ୍ଷା କରିବା, ଆମେ ନିଜେ ଆମ ନିଜର ପରିବେଶକୁ ରକ୍ଷା କରିବା ପାଇଁ ଆମ ହାତରେ।
ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।